Hello friends, welcome to Prasad Solution and Nature. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ଯେଉଁ ଗ୍ରାମାର ଆପଣମାନଙ୍କୁ ଆପଣମାନଙ୍କ କମ୍ପିଟେଟିଭ୍ ଏକ୍ଜାମରେ 99% ସାହାଯ୍ୟ କରିବ, ହେଲ୍ପଫୁଲ୍ କରିବ ନିଶ୍ଚିତ ରୂପରେ। ତା ପୂର୍ବରୁ ମୁଁ କହି ରଖିବି, ଆପଣମାନେ ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିନେବା। ଆଜି ଆମେ ପଢ଼ିବା ସକର୍ମକ କ୍ରିୟା ଓ ଅକର୍ମକ କ୍ରିୟା। ଭଲ ଭାବରେ ଫ୍ରେଣ୍ଡମାନେ ବୁଝି ନିଅନ୍ତୁ, ଆପଣମାନଙ୍କୁ ନିଶ୍ଚିତ ରୂପରେ ସାହାଯ୍ୟ କରିବ। ଆଗେ ପ୍ରଥମେ ଆମେ ସକର୍ମକ କ୍ରିୟା କହିଲେ କ'ଣ ବୁଝୁ, ତାର ସଂଜ୍ଞା, ଡେଫିନେସନ୍ ଭଲ ଭାବରେ ଆମେ ବୁଝିନେବା। ସକର୍ମକ କ୍ରିୟା, ସକର୍ମକ କ୍ରିୟା କହିଲେ ଆମେ କ'ଣ ବୁଝୁ? ଯେଉଁ କ୍ରିୟାର କର୍ମ ଥାଏ, କ'ଣ ଥାଏ? କର୍ମ ଥାଏ, ତାକୁ କ'ଣ କହୁଛେ? ସକର୍ମକ କ୍ରିୟା କହନ୍ତି। ଯାହାର କର୍ମ ଥାଏ ବା ଯେଉଁ କ୍ରିୟାର ବା ଯେଉଁ ବାକ୍ୟରେ ଯାହାର କର୍ମ ଥାଏ, ତାକୁ ଆମେ ସକର୍ମକ କ୍ରିୟା କହିଥାଉ। ଆଚ୍ଛା, ଉଦାହରଣ ସ୍ୱରୂପ ଗୀତା ଭାତ ଖାଉଛି। ଗୀତା ଭାତ ଖାଉଛି, ଏହାର କର୍ମ ହେଉଛି କ'ଣ ନା ଭାତ। ଭାତ ଖାଉଛି, ଗୀତା ଭାତ ଖାଉଛି ମାନେ ଭାତ କମିବ, ନିଶ୍ଚିତ ରୂପରେ ଭାତ କମିବ। ଯେତେ ପର୍ଯ୍ୟନ୍ତ ଗୀତା ଭାତ ଖାଇବ ସେ ପର୍ଯ୍ୟନ୍ତ ଭାତ ତାର କମି ଆସିବ। ଯେଉଁ ଭାତଟା ହେଉଛି କର୍ମ, ଇଏ ସେଣ୍ଟେନ୍ସରେ ଭାତ ହେଉଛି କର୍ମ, ତାହେଲେ କର୍ମ ଅଛି, ତାହେଲେ ଏହାକୁ ଆମେ ଜାଣିବା ଇଏ ହେଉଛି ସକର୍ମକ କ୍ରିୟା। ଗୀତା ହେଉଛି କର୍ତ୍ତା, ଭାତ ହେଉଛି କର୍ମ, ଖାଉଛି କ୍ରିୟା। ଠିକ୍ ଅଛି, ବୁଝିପାରିଲେ ଭଲ ଭାବରେ? ତେଣୁ ଖାଉଛି କହିଲେ ଆମେ ବୁଝୁଛେ ସକର୍ମକ କ୍ରିୟା। କ'ଣ ଖାଉଛି ନା ଭାତ ଖାଉଛି, ଭାତ ନିଶ୍ଚିତ ସରିବ। ତେଣୁ ତାର ଇଏ ସେଣ୍ଟେନ୍ସରେ କର୍ମ ଥିବାରୁ ତାକୁ ଆମେ ସକର୍ମକ କ୍ରିୟା କହୁଛେ। ଆଉ ଗୋଟେ କଥା ବୁଝି ନିଅନ୍ତୁ ଭଲ ଭାବରେ, ଯେଉଁଠି ଯେ କି କର୍ମ, ଯେଉଁ କର୍ମ କମୁଛି କିମ୍ବା ବଢ଼ୁଛି ସେଟାକୁ ଆମେ ଜାଣିପାରିବେ ଆପଣ, ଏଟା ନିଶ୍ଚିତ ରୂପରେ ସକର୍ମକ କ୍ରିୟା। ସୀତା ଚିଠି ଲେଖୁଛି, ଚିଠି ଲେଖୁଛି, ଚିଠି ହେଉଛି ତାଙ୍କର କ'ଣ ରହୁଛି ନା କର୍ମ ରହୁଛି। କ'ଣ ଲେଖୁଛି ନା ଚିଠି ଲେଖୁଛି, ତେଣୁ ଚିଠି ହେଉଛି ତାର ସକର୍ମକ କର୍ମ ହେଉଛି ଚିଠି। ଲେଖୁଛି ହେଉଛି ସକର୍ମକ କ୍ରିୟା, ଚିଠି ହେଉଛି ତାଙ୍କର କ'ଣ ରହୁଛି ନା କର୍ମ। ଏ ବାକ୍ୟରେ କର୍ମ କିଏ ଅଛି ନା ଚିଠି, ତେଣୁ ଏଇଟା ସକର୍ମକ କ୍ରିୟା। ବୁଝିପାରିଲେ ଭଲ ଭାବରେ? ସମସ୍ତେ ବୁଝିପାରୁଥିବେ ଅଲରେଡ଼ି ଆଶା କରୁଛି। ନେକ୍ସଟ କହୁଛି ଦ୍ୱିକର୍ମକ କ୍ରିୟା। ଦ୍ୱିକର୍ମକ କ୍ରିୟା ମଧ୍ୟ ଅଛି। ଦ୍ୱିକର୍ମକ କ୍ରିୟା କ'ଣ? ଦ୍ୱିକର୍ମକ କ୍ରିୟା ବିଷୟରେ ଆମେ ବୁଝିବା ନା କେତେକ କ୍ରିୟାର ଦୁଇଟି କର୍ମ ଥାଏ, ଗୋଟେ ବାକ୍ୟରେ ଦୁଇଟି କର୍ମ ଥାଏ, ତାକୁ ଆମେ କ'ଣ କହୁଛେ ନା ଦ୍ୱିକର୍ମକ କ୍ରିୟା କହୁଛେ। ଉଦାହରଣ ସ୍ୱରୂପ ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଶିକ୍ଷକ ଆପଣଙ୍କର କ'ଣ ରହୁଛି ନା କର୍ତ୍ତା, ଛାତ୍ରକୁ ଗୋଟେ ରହୁଛି ଆଉ ଗୋଟେ ହେଉଛି ପ୍ରଶ୍ନ, ଇଏ ଦୁଇଟା ହେଉଛି କ'ଣ ନା କର୍ମ, ଏ ଦୁଇଟା ହେଉଛି ଆପଣଙ୍କର କର୍ମ। ପଚାରିଲେ ଏଇଟା ହେଉଛି ବାକ୍ୟଟି ସମ୍ପୂର୍ଣ୍ଣ କରାଗଲା, ହେଲା। ତେଣୁ ଏଠାରେ ପଚାରିଲେ ହେଉଛି କ'ଣ ହେଉଛି? ଏ ପଚାରିଲା ହେଉଛି ଦ୍ୱିକର୍ମକ କ୍ରିୟା। ତାହେଲେ ଦୁଇଟି କର୍ମ କିଏ ରହୁଛି ନା ଗୋଟେ ହେଉଛି ପ୍ରଶ୍ନ, ଗୋଟେ ହେଲା ଛାତ୍ରକୁ, ଗୋଟେ ହେଉଛି ପ୍ରଶ୍ନ ଆଉ ଗୋଟେ ହେଲା ଛାତ୍ରକୁ। ଏ ଦୁଇଟା ହେଉଛି ଦ୍ୱିକର୍ମକ କ୍ରିୟା। ଦ୍ୱିକର୍ମକ କ୍ରିୟା କହିଲେ କ'ଣ ବୁଝିପାରିଲେ ଆପଣ ଭଲ ଭାବେ? ତାହେଲେ ମୁଖ୍ୟ କର୍ମ କିଏ ଅଛି? ମୁଖ୍ୟ କର୍ମ କେଉଁଟା ଅଛି ନା ପ୍ରଶ୍ନଟା ହେଉଛି ମୁଖ୍ୟ କର୍ମ, ଏଇଟା ହେଉଛି ମୁଖ୍ୟ କର୍ମ। ମୁଖ୍ୟ ହେଉଛି କ'ଣ? ଆଉ ଥରେ ପ୍ରଶ୍ନ ହେଉଛି ଆପଣଙ୍କର ମୁଖ୍ୟ କର୍ମ, ମୁଖ୍ୟ କର୍ମ, ଆଉ ଛାତ୍ରକୁ କହିଲେ ଏଇଟା ହେଉଛି ଗୌଣ କର୍ମ ହେବ। ଠିକ୍, ଓକେ। ତାପରେ ଆମେ ଗୌଣ କର୍ମ କହିଲେ କ'ଣ ବୁଝୁଛେ ମଧ୍ୟ ମୁଁ ଆପଣଙ୍କୁ ବୁଝେଇନେବି। ଆକୁ ବୁଝିପାରିଲେ ଆପଣମାନେ? ଉଦାହରଣ ସ୍ୱରୂପ, ଶିକ୍ଷକ କାହାକୁ ପ୍ରଶ୍ନ ପଚାରିଲେ? ଶିକ୍ଷକ କାହାକୁ ପ୍ରଶ୍ନ ପଚାରିଲେ? ଶିକ୍ଷକ ହେଉଛି ଆପଣଙ୍କର କର୍ତ୍ତା, ପଚାରିଲେ ହେଉଛି ଏଇଟା ଦ୍ୱିକର୍ମକ କ୍ରିୟା। କାହାକୁ ପ୍ରଶ୍ନ, ଇଏ ଦୁଇଟା ରହିଲା କର୍ମ, ଦୁଇଟି ହେଲା କର୍ମ, ଇଏ ହେଲା 1, ହେଲା 2। ଠିକ୍। ପ୍ରଶ୍ନ ହେଉଛି, ପ୍ରଶ୍ନ ଆମେ କହୁଛେ କ'ଣ? ପ୍ରଶ୍ନ ପଚାରିଲେ, ପ୍ରଶ୍ନ ହେଉଛି ମୁଖ୍ୟ କର୍ମ। ମୁଖ୍ୟ କର୍ମ କାହାକୁ, କାହାକୁ କହିଲେ, କାହାକୁ କହିଲେ ପ୍ରଶ୍ନ ପଚାରୁଛି କାହାକୁ? ଛାତ୍ରକୁ ପ୍ରଶ୍ନ ପଚାରିଲେ ତ ଛାତ୍ର ଆପଣଙ୍କର ରହିବ ଗୌଣ କର୍ମ। ଓକେ। ଗଉଡ଼ ଗାଈକୁ ହାଟକୁ ନେଲା। ଗଉଡ଼ ଗାଈକୁ ହାଟକୁ ନେଲା, ଗଉଡ଼ ହେଲା କର୍ତ୍ତା, ନେଲା କହିଲେ ଦ୍ୱିକର୍ମ କ୍ରିୟା, ଗାଈକୁ ହାଟକୁ, ହାଟ ହେଲା ହେଉଛି ଆପଣ ମୁଖ୍ୟ କର୍ମ, ଗାଈକୁ କହିଲେ ଗୌଣ କର୍ମ। ଓକେ, ବୁଝିପାରିଲେ? ଏଠି କ'ଣ କହିଛି ଆପଣ ଦେଖନ୍ତୁ। କ'ଣ ନେଲା? ଗାଈକୁ ନେଲା, ଗାଈ ହେଲା ତାର ମୁଖ୍ୟ କର୍ମ। ଗଉଡ଼ କେଉଁଠାକୁ ଗାଈକୁ ନେଲା? ହାଟକୁ ନେଲା, ହାଟକୁ ହେଲା ଗୌଣ, ଗୌଣ କର୍ମ ହେଲା ହାଟ। ବୁଝିପାରିଲେ ଭଲ ଭାବରେ? ବୁଢ଼ୀ ମା ନାତିକୁ ଗପ କହିଲେ। କିଏ କହିଲେ? ବୁଢ଼ୀ ମା। ତାହେଲେ ବୁଢ଼ୀ ମା ନାତିକୁ ଗପ କହିଲେ। ତାହେଲେ ବୁଢ଼ୀ ମା କ'ଣ କହିଲେ? ଗପ କହିଲେ। ତାହେଲେ ଗପଟା ହେଲା ଆପଣଙ୍କର ମୁଖ୍ୟ କର୍ମ। ଗପ ହେଉଛି ମୁଖ୍ୟ କର୍ମ। ବୁଢ଼ୀ ମା କାହାକୁ ଗପ କହିଲେ ନା ନାତିକି। ନାତି ହେଲା ଆପଣଙ୍କର ଗୌଣ କର୍ମ, ଗୌଣ କର୍ମ। ଓକେ, ବୁଝିପାରିଲେ? ଥାର୍ଡ ପ୍ରଶ୍ନ, ସିଏ ମୋତେ ଉତ୍ତର ଦେଲେ ନାହିଁ। ସେ କହିଲେ କ'ଣ ନା କର୍ତ୍ତା। କ'ଣ ଦେଲେ ନାହିଁ? ମୋତେ ଉତ୍ତର ଦେଲେ ନାହିଁ। ମୋତେ ଗୋଟେ ରହିଲା, ଉତ୍ତର ହେଲା କର୍ମ, ଦେଲେ ନାହିଁ ହେଲା ଦ୍ୱିକର୍ମକ କ୍ରିୟା। ତାହେଲେ ମୋତେ ଉତ୍ତର, ତାହେଲେ ଉତ୍ତର କହିଲେ ଆପଣଙ୍କର କ'ଣ ଏଟା ହେଲା? ଉତ୍ତର କହିଲେ ମୁଖ୍ୟ କର୍ମ, ମୁଖ୍ୟ କର୍ମ ହେଲା ଉତ୍ତର। ମୋତେ କହିଲା ଏଇଟା ଗୌଣ କର୍ମ, ଗୌଣ ହେଲା ମୋତେ। ଠିକ୍ ହେଲା। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସରି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀକୁ ଚିଠି ଲେଖିଛନ୍ତି। ତାହେଲେ ଚିଠି ହେଉଛି ଆପଣଙ୍କର ମୁଖ୍ୟ କର୍ମ। ମୁଖ୍ୟ ହେଲା ଚିଠି, ପ୍ରଧାନମନ୍ତ୍ରୀ ହେଲା ଗୌଣ। ଠିକ୍, ଏଇଟା ହେଲା ଗୌଣ। ଓକେ, ଭଲ ଭାବରେ ବୁଝିପାରିଲେ? ଆଶା କରୁଛି ଭଲ ଭାବରେ ବୁଝି ନେଇଥିବେ। ଏଇଟା ହେଲା ଆପଣଙ୍କର ସକର୍ମକ କ୍ରିୟା। ସକର୍ମକ କ୍ରିୟା ଆପଣ ମାନେ ଭଲ ଭାବରେ ବୁଝିନେଲେ। ଯେଉଁମାନଙ୍କର ଡାଉଟ୍ ଅଛି ସେମାନେ ନିଶ୍ଚିତ ରୂପରେ ତଳେ ଥିବା ବକ୍ସରେ ନିଶ୍ଚିତ ରୂପରେ ଆପଣମାନେ ମେସେଜ୍ କରିନେଇପାରିବେ। ଠିକ୍, ଓକେ। ନେକ୍ସଟ ପଢ଼ିବା ଅକର୍ମକ କ୍ରିୟା। ସକର୍ମକ କ୍ରିୟା ପଢ଼େଇ ସାରିଲେ, ଏବେ ଆମେ ପଢ଼ିବା ଅକର୍ମକ କ୍ରିୟା। ଅକର୍ମକ କ୍ରିୟା ଆମେ ପ୍ରଥମେ ତାର ସଂଜ୍ଞା, ତା ଡେଫିନେସନ୍ ଜାଣିବା। ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କ୍ରିୟା କହନ୍ତି। ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କୁହନ୍ତି। ତାହେଲେ ଗୋପାଳ ହସିଲା, ଗୋପାଳ ହେଉଛି କର୍ତ୍ତା, ହସିଲା କହିଲେ ଅକର୍ମକ କ୍ରିୟା। ତାହେଲେ ଆ ଦେହରେ କୌଣସି କର୍ମ ନାହିଁ। ଠିକ୍, ସେ କହୁଛି ଯାହାର କର୍ମ ନଥାଏ ତାକୁ ଆମେ ଅକର୍ମକ କ୍ରିୟା କହୁଛେ। ସେ କାନ୍ଦୁଛି, ସେ କହିଲେ କର୍ତ୍ତା, କର୍ତ୍ତା ଉପରେ ପ୍ରଭାବ ପଡ଼ୁଛି ନା ନାହିଁ? କାନ୍ଦୁଛି କହିଲେ କାନ୍ଦୁଛି, ସିଏ କାନ୍ଦୁଛି, ତାହେଲେ କର୍ତ୍ତା ଉପରେ ପ୍ରଭାବ ପଡ଼ୁଛି। ଯାହା ଉପରେ ପ୍ରଭାବ ପଡ଼ୁଛି, କର୍ତ୍ତା ଉପରେ ଯଦି ପ୍ରଭାବ ପଡ଼ୁଥାଏ ତାହେଲେ ସେଟାକୁ ଆମେ ଅକର୍ମକ କ୍ରିୟା ମଧ୍ୟ କହିନେଇପାରିବା। ଠିକ୍ ଅଛି, ଏଇଟା ପ୍ରଥମ କହୁଛି, ଏ ପ୍ରଥମ କହୁଛି ଗୋପାଳ ହସିଲା। ହସିଲା କହିଲେ କିଏ ହସିଲା ନା ଗୋପାଳ ହସିଲା। ଗୋପାଳ କର୍ତ୍ତା ହସିଲା, କର୍ତ୍ତା ଉପରେ ପ୍ରଭାବ ପଡ଼ୁଛି।
ତେଣୁ ଏଇଟା ହେଉଛି ଅକର୍ମକ କ୍ରିୟା, ଆର ମଧ୍ୟ କର୍ମ ମଧ୍ୟ ନାହିଁ। ଦୁଇଟା ସେଣ୍ଟେନ୍ସରେ, ଦୁଇଟା ସେନ୍ସରେ ଆପଣମାନେ ବୁଝି ନେଇପାରିବେ। ସିଏ କାନ୍ଦୁଛି, ସିଏ କହିଲେ କର୍ତ୍ତା, କର୍ତ୍ତା କାନ୍ଦୁ, କର୍ତ୍ତା ଉପରେ ପ୍ରଭାବ ବା ଫୋକସ୍ କାହା ଉପରେ ଆସୁଛି? କର୍ତ୍ତା ଉପରେ ଆସୁଛି ନା ନାହିଁ? ଫୋକସ୍ କାହା ଉପରେ ଆସିବ? କର୍ତ୍ତା ଉପରେ ଆସୁଛି। ଯେତେବେଳେ କର୍ତ୍ତା ଉପରେ ଫୋକସ୍ ଆସୁଛି, ସେତେବେଳେ ଆମେ ଜାଣିବା ଇଏ ହେଉଛି ଅକର୍ମକ କ୍ରିୟା। ଠିକ୍ ଅଛି, ବୁଝିପାରିଲେ? ଠିକ୍ ଅଛି। କେତୋଟି ସକର୍ମକ କ୍ରିୟାର ଉଦାହରଣ? ସକର୍ମକ କ୍ରିୟାର ଏଠି ଉଦାହରଣ: ଜପିବା, କାମୁଡ଼ିବା, ପଢ଼ାଇବା, ଶୁଣାଇବା, ହାଣିବା, କରିବା, ଠକିବା, ବାନ୍ଧିବା, ମାଗିବା, ଶିଖିବା, ଖୋଜିବା, ଗପିବା, ପୋଷିବା, ଚାହିଁବା ଇତ୍ୟାଦି ହେଲା ହେଉଛି ସକର୍ମକ କ୍ରିୟା। ଠିକ୍, ଇଏ ହେଲା ସକର୍ମକ କ୍ରିୟାର ଉଦାହରଣ, ଏକ୍ଜାମ୍ପଲ୍ ଦେଇଛି। ଠିକ୍ ଅଛି, ଏକ୍ଜାମ୍ପଲ୍ ହେଉଛି ସକର୍ମ କ୍ରିୟାର। ଅକର୍ମ କ୍ରିୟାର ଉଦାହରଣ: ଉଡ଼ିବା, କମ୍ପିବା, କାଶିବା, କାନ୍ଦିବା, ହସିବା, ଚାଲିବା, ଧାଇଁବା, ଘଟିବା, ରହିବା, ପଢ଼ିବା, ଝଡ଼ିବା, ବଞ୍ଚିବା, ଦୌଡ଼ିବା, ଘୁମାଇବା ଇତ୍ୟାଦି ହେଉଛି ଅକର୍ମକ କ୍ରିୟା। ଆକୁ ଆମେ କହୁଛେ ଅକର୍ମକ କ୍ରିୟାର ଉଦାହରଣ। ଓକେ, ତାପରେ ଲେଖିଛି କେତୋଟି ଦ୍ୱିକର୍ମକ କ୍ରିୟାର ଉଦାହରଣ। ଦ୍ୱିକର୍ମକ କ୍ରିୟା ଦେବା, ଦ୍ୱିକର୍ମକ କ୍ରିୟା ରହୁଛି କିଏ? ଦେବା, ନେବା, ପଚାରିବା, କହିବା, ଲେଖିବା, ଶୁଣିବା ଇତ୍ୟାଦି ଦ୍ୱିକର୍ମକ କ୍ରିୟା। ଘରେ କହିଛି ଅକର୍ମକ କ୍ରିୟା ସେହି ଅର୍ଥରେ କର୍ମପଦ ଗ୍ରହଣ କରି ସକର୍ମକ ହୁଏ। କ'ଣ କହିଛି ନା ଅକର୍ମକ କ୍ରିୟା ସେହି ଅର୍ଥରେ କର୍ମପଦ ଗ୍ରହଣ କରି ସକର୍ମକ ହୁଏ। ଉଦାହରଣ ସ୍ୱରୂପ, ସିଏ ହସଟାଏ ହସିଲା, ହସ, ସିଏ ହସଟାଏ ହସିଲା, ହସ ହେଉଛି କ'ଣ? ସିଏ ଯେଉଁ ଚାଲି ଚାଲିଲା ଦେଖିବାର କଥା, ସିଏ ଭଲ ମରଣ ମଲା, ସିଏ ଯେଉଁ ଦୌଡ଼ ଦୌଡ଼ିଲା ସମସ୍ତେ ଆଶ୍ଚର୍ଯ୍ୟ, ସମସ୍ତେ ଆଶ୍ଚର୍ଯ୍ୟ। ସେ କହୁଛି ଅକର୍ମକ କ୍ରିୟା ସେହି ଅର୍ଥରେ କର୍ମପଦ ଗ୍ରହଣ କରି ସକର୍ମକ ହୁଏ। ଠିକ୍ ଅଛି, ବୁଝିପାରିଲେ? ସକର୍ମକ କ୍ରିୟା କ'ଣ ଫିର କହୁଛି ନା ସକର୍ମକ କ୍ରିୟା କର୍ମ ନଥିଲେ ମଧ୍ୟ ଏହା ଥାଏ। ସେ ଖାଉଛି, ଖାଉଛି ସକର୍ମକ କ୍ରିୟା, ଏଥିରେ କର୍ମପଦ ନାହିଁ। ସେ କ'ଣ ଖାଉଛି? ସେ ଯାହା ଖାଉଛି ତାହା କର୍ମ। କର୍ମପଦ ନଥିଲେ ଅକର୍ମକ କ୍ରିୟା ପରି ଜଣାଯାଏ। ଠିକ୍ ଅଛି, ଆଗକୁ ମଧ୍ୟ ମୁଁ ପଢ଼େଇଛି ଭଲ ଭାବରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଷ୍ଟାର୍ଟ କରିବି, ଆପଣମାନେ ପାଇପାରିବେ ସର୍ବପ୍ରଥମେ, ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ।